ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର କ୍ଲାସେସ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଏବେ ଆମେମାନେ ଅର୍ଥଶାସ୍ତ୍ରର ପରିସର ବିଷୟରେ ପିଲେ ଟିକେ ବୁଝିବା, ହେଲା। ତ ଗୋଟେ ବିଷୟର ପରିସର କହିଲେ ତୁମେମାନେ କ'ଣ ବୁଝ? ଏଇଟା ପିଲେ ଧ୍ୟାନ ଦେଇ ଶୁଣିବ, ବହୁତ ମନ ଦେଇ ବୁଝିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। ଆଉ ପରିସର, ପରିସୀମା ଏ ଏକା ଭଳିଆ ତ ଲାଗୁଛି ଶୁଣିବା ପାଇଁ ନା ଅଲଗା ଅଲଗା ଲାଗୁଛି ତୁମ ସବୁ? ପ୍ରାୟ ଏକା ଭଳିଆ ଲାଗୁଛି, ନୁହଁ କି? ତ ପରିସର କହିଲେ କ'ଣ ବୁଝୁଛ ବା ପରିସୀମା କହିଲେ କ'ଣ ବୁଝିବ ନା, ଦେଖ, କୌଣସି ବିଦ୍ୟାର ପରିସର କହିଲେ ଗୋଟେ ବିଦ୍ୟା, ଯେମିତି ଆମେ ଏଠି ଇକୋନୋମିକ୍ସ ପଢ଼ୁଛେ, ସେମିତି ଆଉ ବହୁତ ସାରା ବିଦ୍ୟା ପିଲେ ରହିଛି ସବୁ, ଠିକ୍ ଅଛି। ତ ଗୋଟେ ବିଦ୍ୟାର ପରିସର କହିଲେ ଆମେମାନେ କ'ଣ ପଢ଼ିବା ନା, ତାହାର କ୍ରିୟାଶୀଳତାର ଆୟତନ ଏବଂ ସେଥିରେ ଅନ୍ତର୍ଭୁକ୍ତ ହେଉଥିବା ମାନବିକ କାର୍ଯ୍ୟାବଳୀର ପରିବ୍ୟାପ୍ତିକୁ ବୁଝାଏ। ଭଲ ଭାବରେ ଶୁଣ, ପରିସର କହିଲେ କ'ଣ ନା ତାର କ୍ରିୟାଶୀଳତାର ଆୟତନ, ବୁଝିହେଉଛି? କ୍ରିୟାଶୀଳତା ମାନେ କେଉଁ କେଉଁ କ୍ଷେତ୍ରରେ ସେ କାମ କରିପାରିବ, ହେଲା। ଯେମିତିକା ଧର ମ୍ୟାଥମେଟିକ୍ସ କଥା ଆମେ ଆଣିବା, ମ୍ୟାଥମେଟିକ୍ସ ଭିତରେ ଟ୍ରିଗୋନୋମେଟ୍ରି ଯିବ, ମ୍ୟାଥମେଟିକ୍ସ ଭିତରେ ଆଲଜେବ୍ରା ଯାଉଛି, ମ୍ୟାଥମେଟିକ୍ସ ଭିତରେ ତୁମର ସେଟ୍ ଥିଓରି ଯାଉଛି, ମ୍ୟାଥମେଟିକ୍ସ ଭିତରେ ତୁମର ଜୋମେଟ୍ରି ଯାଉଛି, ବୁଝି ହେଉଛି? ତ ମ୍ୟାଥ୍ ପଢ଼ିଲେ ଆମେ ମ୍ୟାଥରେ ଏଇ ବିଷୟ ବିଷୟରେ ଆମେ କ୍ରିୟାକଳାପ, କାର୍ଯ୍ୟକଳାପ ମାନେ କରିପାରିବା ବା ଏହାର କ୍ରିୟାଶୀଳତା ଏଇ ଜିନିଷରେ ଅଛି। ମ୍ୟାଥମେଟିକ୍ସ ପଢ଼ିଲା ତୁମକୁ କେହି ପଚାରିବେନି ଏଇଟାକୁ ସରଳାର୍ଥରେ ତୁମେ ଲେଖ ବୋଲି, ବୁଝି ହେଉଛି ନା ବୁଝିନି? ସରଳାର୍ଥ ଲେଖ, ଏସବୁ ଜିନିଷ ସାହିତ୍ୟରେ ମାନେ ପଢ଼ିଛେ, ବୁଝି ହେଉଛି ନା ବୁଝି ହେଉନି ଜିନିଷଟା? ନେକ୍ସଟ ରହିଲା କ'ଣ? ଏହା ସ୍ଥିର, ସରି, ଏହା ତାର ସୀମା ନିର୍ଦ୍ଧାରଣ କରିବା ସହ ଅନ୍ୟାନ୍ୟ ଶାଖାଠାରୁ ତାର ଭିନ୍ନତା ଜାଣିବାରେ ସାହାଯ୍ୟ କରେ। ମାନେ ଦେଖ, ପରିସର ବିଷୟବସ୍ତୁ କହିଲେ କ'ଣ? ଯେମିତି ମୁଁ କହୁଥିଲି ଯେ ଭାଇ, ଆମ ପାଖରେ ଗୋଟେ ଇକୋନୋମିକ୍ସର ବହି ଅଛି। ତ ଇକୋନୋମିକ୍ସର ବହିଟାକୁ ଯେତେବେଳେ ତୁମେ ମେଲେଇ ଦେଉଛ, ତ ଫାଷ୍ଟ ତାର ସୂଚୀପତ୍ର ଅଛି, ମାନେ କେଉଁ କେଉଁ ବିଷୟକୁ ଆମେ ଆ ଦେହରେ ପଢ଼ିବା। ତ ବିଷୟବସ୍ତୁ ଜାଣିଦେଲେ ଆମେ ଏଇ ବିଷୟଟାକୁ ଆମେ କ'ଣ କରିବା ନା, ପରିସରର କାମ କ'ଣ ଯେ ଭାଇ, ତୁ ଇକୋନୋମିକ୍ସ ଭିତରେ ଏଇ ଏଇ ବିଷୟ ହିଁ ପଢ଼ିବୁ, ୟାଠାରୁ ଅଲଗା ଅଲଗା ଜିନିଷ ଇକୋନୋମିକ୍ସ ଭିତରେ ତୁ ପଢ଼ିବୁ ନାହିଁ। ତେଣୁ ଭିନ୍ନତାକୁ ଜଣେଇ ଦିଏ ଯେ ଏଇଟା ଅନ୍ୟ ବିଷୟଠାରୁ ଏଇ କାରଣ ପାଇଁ ଭିନ୍ନ, ଏଇ ଜିନିଷ ଏଥିରେ ନାହିଁ କିନ୍ତୁ ଅନ୍ୟ ଟପିକ୍ରେ ନାହିଁ, କିନ୍ତୁ ଏଥିରେ ସବୁ ଅଛି। ବୁଝି ହେଉଛି ନା ବୁଝିହେଉନି? ଏଇଟା ହେଲା ତାର କ'ଣ, ଅନ୍ୟ ଶାଖାଠାରୁ ବା ଅନ୍ୟ ଯେଉଁ ସବୁ ଟପିକ୍ ରହିଲା, ଅନ୍ୟ ଯେଉଁ ସବୁ ଚାପ୍ଟର ରହିଲା, ତା ଦେହରୁ ଭିନ୍ନତାଟା ଜାଣିବା ପାଇଁ ସାହାଯ୍ୟ କରେ କ'ଣ ଅର୍ଥନୀତିର ପରିସରଟା। ତାପରେ ହେଲା ଏହା ସ୍ଥିର ନୁହେଁ। ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଏହା ସ୍ଥିର ନୁହେଁ, ଏକ ସ୍ୱତନ୍ତ୍ର ଶୃଙ୍ଖଳା ହିସାବରେ ଅର୍ଥଶାସ୍ତ୍ରର ପରିସର ମଧ୍ୟ ପରିବର୍ତ୍ତନ ପିଲେ ହେଇଛି, ଆଉ ଏଇଟା ସବୁବେଳେ ହେଉଛି ମଧ୍ୟ, ହେଲା। ଯେମିତିକା ତୁମେ ଦେଖିବ ଯେ ଭାଇ, ଅର୍ଥଶାସ୍ତ୍ର ଯେତେବେଳେ ସଂଜ୍ଞା ଦିଆହେଉଥିଲା, ସେତେବେଳେ ସଂଜ୍ଞାଟା ବି ପିଲେ ସ୍ଥିର ନଥିଲା। ଜଣେ ସଂଜ୍ଞା ଦେଇ ଦେଇ ଗଲେ, ତା ଦେହରେ କିଛି ଭୁଲ ତ୍ରୁଟି ଥିଲା, ତାକୁ ବି ପିଲେ ଚେଞ୍ଜେସ୍ କଲେ ଆଉ ଜଣେ ଆସିକି। ସେକେଣ୍ଡ ସଂଜ୍ଞା ଯେତେବେଳେ କଲ୍ୟାଣକାରୀ ସଂଜ୍ଞା ଦେଲା, ତାକୁ ଚେଞ୍ଜ ହେଲା ପିଲେ ଦୁଷ୍ପ୍ରାପ୍ୟତା ସଂଜ୍ଞାରେ। ଏମିତି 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 କ'ଣ ସଂଜ୍ଞା ଗୁଡ଼ାକ ପିଲେ ସବୁ କ'ଣ ହେଇଛି, ଚେଞ୍ଜ ହେଇଛି। ମାନେ ଗୋଟେ ବିଷୟର ପରିସରଟା ପିଲେ ସବୁବେଳେ ସ୍ଥିର ନଥାଏ, ବେଳେବେଳେ ତା ଦେହରେ କିଛି ନୂଆ ଜିନିଷ ଆଡ଼୍ ହୁଏ ସମୟ ସାପେକ୍ଷ, ମାନେ ସମୟ ଅନୁଯାୟୀ। ବେଳେବେଳେ ତା ଦେହରେ କିଛି ନୂଆ ଜିନିଷ ଆଡ଼୍ ହେବ, ବେଳେବେଳେ ଜିନିଷ କେତେ ସେଥିରୁ କ'ଣ ହେବ, ମାଇନସ୍ ହେଇପାରେ, ବୁଝିହେଉଛି? ବେଳେବେଳେ ତାକୁ ପିଲେ ଆହୁରି ଭାଗ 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 କରିଦିଆଯାଏ। ଯେମିତି ଧର ଆମେ ଖାଲି ପଢ଼ୁଥିଲେ ବିଜ୍ଞାନ, ଯେତେବେଳେ ଆମେ ପ୍ରଥମେ ବିଜ୍ଞାନ ବହି ପଢ଼ିଲେ ନା, ବୋଧେ ଚତୁର୍ଥ ପଞ୍ଚମ ଶ୍ରେଣୀରେ, ତାମାନେ ଖାଲି ବିଜ୍ଞାନ ପଢ଼ୁଥିଲେ। ସେଇ ବିଜ୍ଞାନଟାକୁ ପିଲେ କେତେ ପାର୍ଟ କରିଦିଆଗଲା, ସାଇନ୍ସଟାକୁ କେତେ ପାର୍ଟ କରିଗଲା, ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ତାପରେ ଆମର ରହିଲା ଗୃହ ବିଜ୍ଞାନ, ଏମିତି ସାରା ବହୁତ ସାରା ବିଜ୍ଞାନ ଭିତରେ ରହିଗଲା, ସାମାଜିକ ବିଜ୍ଞାନ, ପରିବେଶ ବିଜ୍ଞାନ, ହେଲା। ଏମିତି ସବୁ ବହୁତ ସାରା ବିଜ୍ଞାନ ତାକୁ ପିଲେ ପାର୍ଟ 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 କରିଦିଆଗଲା। ତା ଦେହରେ ପୁଣି ଆହୁରି ବହୁତ ସାରା ବିଷୟ ପିଲେ ବାହାରିବ। ସେମିତିକା ଅର୍ଥଶାସ୍ତ୍ରରେ ପିଲେ କ'ଣ ନା, ଏଇଟା ସମୟ ଉପରେ ନିର୍ଭର କରେ, ମଣିଷର ଅଭାବର ପ୍ରକୃତି, ସେ ଲୋକର ଅଭାବଟା କେମିତି ଅଛି ସେ ଉପରେ ବି ନିର୍ଭର କରେ। ଯେତେବେଳେ ଆମେମାନେ ପଢ଼ିବା ଅର୍ଥଶାସ୍ତ୍ରର ପରିସର, ତ ପିଲେ ଅର୍ଥଶାସ୍ତ୍ରର ପରିସର ମୁଖ୍ୟତଃ ଆଗରୁ ଏଇ ଚାରିଟା ଜିନିଷ ଥିଲା, ଆଉ ଏଇ ଚାରିଟା ଜିନିଷ ମାନେ ମୂଳରୁ ହିଁ ନଥିଲା, ଗୋଟେ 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 ଧୀରେ ଧୀରେ ଆଡ଼୍ ହେଲା। ମନେ ରଖ, ଗୋଟେ ଗୋଟେ ଫାଷ୍ଟ ଏଇଟା ଥିଲା କ'ଣ, ଉପଭୋଗ ଥିଲା, ତାପରେ ଉତ୍ପାଦନ ହେଲା। ବୁଝି ହେଉଛି ନା ବୁଝିନି? ସେ ସବୁ ଜିନିଷ କେମିତି ହେଲା ମୁଁ ତୁମକୁ ଭଲସେ ବୁଝେଇବି, ଡେସ୍କ୍ରାଇବ୍ କରିବି, ଧୈର୍ଯ୍ୟ ଧରି କ୍ଲାସ୍ 2 ପୁରା ଭଲସେ କର, ଠିକ୍ ଅଛି। ତେଣୁ ଏଇଟା କ'ଣ କରେ, ଲୋକର ଅଭାବର ପ୍ରକୃତି ବା ମଣିଷମାନଙ୍କର ଅଭାବ ପ୍ରକୃତି ଆଉ ଆକାର ଉପରେ ନିର୍ଭର କରେ, ସେ କେତେ ପରିମାଣରେ କେଉଁ ଜିନିଷଟାକୁ ଅଭାବ ତାଙ୍କର ଆସେ ସେଇଟା। ନେକ୍ସଟ ପଏଣ୍ଟ ପିଲେ କ'ଣ ଲେଖା ହେଲା ଅର୍ଥଶାସ୍ତ୍ର ପରିସର ଉପରେ ନା, ଅର୍ଥଶାସ୍ତ୍ରର ପରିସର ପିଲେ ଚାରି ଭାଗରେ ବିଭକ୍ତ। ମନେ ରଖ, ଚାରି ଭାଗରେ ବିଭକ୍ତ, ଯେଉଁ ଜିନିଷଟା ମୁଁ ଏଠି କହିଲି। ତାପରେ ସମୟ ଅତିକ୍ରାନ୍ତ ସହିତ ମାନବର ଅଭାବର ପରିମାଣ ଓ ଭିନ୍ନତା ପରିବର୍ତ୍ତନ ହେଉଥିବାରୁ ଏହି ପରିସର ମଧ୍ୟ ପରିବର୍ତ୍ତନ ହୋଇଥାଏ, ହେଲା। ସମୟର ଅତିକ୍ରାନ୍ତ ସହିତ ସମୟ ଯେତେ ବଢ଼ି ଯାଇଛି, ମାନବର ଅଭାବଟା ପିଲେ ପରିବର୍ତ୍ତନ ହେଇଛି, ତାର ଆକାର ପରିବର୍ତ୍ତନ ହେଇଛି, ତାର ଗୁଣ, ତାର ବୈଶିଷ୍ଟ୍ୟ, ସବୁ ଜିନିଷଟା ପିଲେ ଚେଞ୍ଜେସ୍ ହେଇଯାଇଛି। ତୁମେ ନିଜେ ଚିନ୍ତା କର, ତୁମେ ଯେତେବେଳେ ଛୋଟ ଥିଲ, ତୁମେମାନେ ଇକୋନୋମିକ୍ସ କିଏ ପଢ଼ୁଥିଲ? କିନ୍ତୁ ଏବେ ତୁମର ଗୋଟେ ଇକୋନୋମିକ୍ସ ଟିଚର ମୁଁ ଦରକାର ହେଲି, ବା ତୁମେମାନେ କଲେଜ ଯାଉଛ, ପଢ଼ୁଛ। ତେଣୁ ତୁମର ସେତେବେଳର ଅଭାବ ଥିଲା, ଭାଇ ତ ମୋତେ ଟିକେ ମିଶାଣ ଫେଡ଼ାଣ ଶିଖେଇ ଦିଅ, ମୋତେ ଟିକେ କିଏ ଅ ଆ ଶିଖେଇ ଦିଅ, ମୋତେ ଟିକେ ସଂଖ୍ୟା ପରିଚୟ ଶିଖେଇ ଦିଅ, ହେଲା। କିନ୍ତୁ ଏବେ ତୁମର ଅଭାବଟା ବଦଳିଗଲା। ଏବେ ତୁମକୁ ଆଉ ସଂଖ୍ୟା ଶିଖିବା ପାଇଁ କେହି ଦରକାର ହେଉନି, କାରଣ ତୁମେ ଅଲରେଡ଼ି ସେଇଟା ଶିଖି ଯାଇଛ। ତୁମେ ସେ ଅଭାବଟା, ତୁମର ଅଭାବ ପୂର୍ତ୍ତି ହେଇଯାଇଛି, ଅଭାବଟା ପୂରଣ ହେଇଛି। ଏବେ ତୁମର ନୂଆ ଅଭାବ ପିଲେ ସୃଷ୍ଟି ହେଇଛି, ବୁଝିହେଲା? ତେଣୁ ଏଇ ଅର୍ଥଶାସ୍ତ୍ରର ପରିସରଟା ପିଲେ ବର୍ତ୍ତମାନ ପାଇଁ ଚାରିଟା ଭାଗର ଅଛି। ଆଉ ବିଷୟବସ୍ତୁ କ'ଣ ନା ଏ ଚାରିଟା ସହିତ ଆଉ ପିଲେ ଆଉ ତିନିଟା ଜିନିଷ ବି ଆଡ଼୍ ହେଇଛି। ଟୋଟାଲ୍ ସାତଟା ବିଷୟବସ୍ତୁ ଭିତରେ ଆମେ ପଢ଼ିବା। ଆଉ ଇଏ ଯେତେ ସବୁ ଅର୍ଥନୈତିକ ପରିସର ରହିଲା ବା ଅର୍ଥନୀତିର ପରିସର ରହିଲା, ବିଷୟବସ୍ତୁ ରହିଲା, ଇଏ ସବୁ ଯାକ ପିଲେ କ୍ରିଏଟ୍ ହେଇଛି କେଉଁଠୁ ନା ମାନବର ଅଭାବରୁ। ମନେ ରଖ, ମାନବର ଅଭାବ ବା ମଣିଷର ଅଭାବରୁ ହିଁ ସବୁ ଜିନିଷ ପିଲେ ସୃଷ୍ଟି ହେଇଥାଏ। ତୁମକୁ ଏଇଠି ଗୋଟେ ମୁଁ ସାଇକେଲ ଦେଖାଉଛି, ଭଲସେ ଦେଖିବ, ଭଲସେ ବୁଝ, ହେଲା। ଯେମିତି ମୁଁ କହିଲି ଯେ ଚାରିଟା ଥିଲା ପରିସର, ଆଉ ବିଷୟବସ୍ତୁ ଭିତରେ ଏଇ ଚାରିଟା ରହିଛି, ପୁଣି ଆହୁରି ଦୁଇଟା ତିନିଟା ଜିନିଷ ଆଡ଼୍ ହେଇଛି, ତିନିଟା ଜିନିଷ ଆଡ଼୍ ହେଇଛି, ସାତଟା ଜିନିଷ ଟୋଟାଲ୍ ରହିଛି। ଠିକ୍ ସେଇଭଳି ଭାବରେ ଯେମିତି ମୁଁ ତୁମକୁ କହିଲି ଯେ ଭାଇ, ପ୍ରଥମେ ଗୋଟେ ଲୋକର ଅଭାବ ହୁଏ, ହେଲା। ଏ ଯେଉଁ ଲେଖା ହେଇଛି desire, wants, economics activities, earning of wealth, ତାପରେ କ'ଣ କନଜମ୍ପସନ୍, ତାପରେ ସାଟିସ୍ଫ୍ୟାକ୍ସନ୍, ହେଲା। ଏଇ ଯେଉଁ ଜିନିଷଟା ଏଇଠି ଯେଉଁ ଚକ୍ରରେ ପ୍ଲେ ସବୁ ଗୋଟେ ଗୋଟେ ରହିଛି। ଫାଷ୍ଟ ପ୍ଲେ ଦେଖ, ଗୋଟେ ଲୋକର ଡିଜାୟାର ହେଲା, ମାନେ ଗୋଟେ ଲୋକର ଅଭାବ ହେଲା, କିଛି ଇଚ୍ଛା ମାନେ ଅଭାବ କିଛି ହେଲା, ସେ ପାଇବା ପାଇଁ ତାର କିଛି କ'ଣ ଆଗ୍ରହ ବଢ଼ିଲା। ତାପରେ ୱାଣ୍ଟସ୍ କଲା, ସେ ଚିନ୍ତା କଲା, ବୁଝିହେଉଛି? ହ୍ୟୁମାନ୍ ୱାଣ୍ଟସ୍ ମାନେ ମଣିଷର ଅଭାବ କଥା କହିଲା, ମାନବିକ ଅଭାବ କଥା କହିଲା। ୱାଣ୍ଟ ହେଲା ପରେ ସେ ଇକୋନୋମିକ୍ ଆକ୍ଟିଭିଟି ସେ କିଛି କଲା, ମାନେ ଅର୍ଥନୈତିକ କାର୍ଯ୍ୟ କିଛି କଲା। ଧର ଗୋଟେ ଲୋକର, ଯେମିତି ମୁଁ ଗୋଟେ ଭିଡ଼ିଓ ଦେଖାଉଥିଲି ତୁମକୁ ଯେ ତାର ଧର ଘର ନାହିଁ, ଠିକ୍ ଅଛି, ତ ସେ ଘର ତାର ଦରକାର ଥିଲା, ତାର ଡିଜାୟାର ହେଲା ଘର, ତ ତାର ଅଭାବରେ ପରିଣତ ସେଇଟା ହେଲା, ଘରଟା ତାର ନିହାତି ଦରକାର ପିଲେ ହେଲା। ତାପରେ ସେ ଇକୋନୋମିକ୍ସ କିଛି ଆକ୍ଟିଭିଟିସ୍ କଲା, ମାନେ ଅର୍ଥନୈତିକ କିଛି କାର୍ଯ୍ୟ କଲା। ଅର୍ଥନୈତିକ କାର୍ଯ୍ୟ ଭିତରେ ଧର କିଛି ପରିଶ୍ରମ କଲା, କିଛି ରୋଜଗାର କଲା, କିଛି ଜିନିଷପତ୍ର ଆଣିଲା, ଘରଟାକୁ ସେ ତିଆରି କରିବା ପାଇଁ ଚେଷ୍ଟା କଲା। ତ ଯେତେବେଳେ ଇକୋନୋମିକ୍ସ ଆକ୍ଟିଭିଟି କଲା, ତାକୁ କ'ଣ ମିଳୁଛି ନା ଅର୍ଣ୍ଣିଂ ଅଫ୍ ୱେଲ୍ଥ ବା ତାକୁ କିଛି ସମ୍ପଦ ମିଳିଲା, ବୁଝିହେଉଛି? ତ ସମ୍ପଦ ମିଳିଲା ପରେ ସେ କ'ଣ କଲା? ତାକୁ କନଜମ୍ପସନ୍ କଲା, ମାନେ ତାକୁ ଉପଯୋଗ ସେ କଲା, ଉପଭୋଗ କଲା। ସେ ଉପଯୋଗ କରିକି ତାକୁ ଉପଭୋଗ କଲା। ଉପଭୋଗ କରିସାରିଲା ପରେ ତାକୁ ମିଳିଲା ସାଟିସ୍ଫ୍ୟାକ୍ସନ୍ ବା ପରିତୃପ୍ତି ମିଳିଲା। ପରିତୃପ୍ତି ମିଳିଲା ପରେ ସେଇଟା ସରିଗଲାନି, ପୁଣି ପିଲେ ଅଭାବ ଆସିଲା, ପୁଣି ସେଇ ଜିନିଷଟା ପିଲେ ଚାଲି ଚାଲିଗଲା, ପୁଣି ଅଭାବ ଆସିଲା, ପୁଣି ସେ ଅର୍ଥନୈତିକ କାର୍ଯ୍ୟକଳାପ କଲା। ତେଣୁ ପିଲେ ଏତେ ଜିନିଷକୁ ପିଲେ ଯଦି ତୁମେ ମନେ ରଖିପାରୁନ, ତାହେଲେ ସାଧାରଣ ତିନିଟା ଜିନିଷକୁ ପିଲେ ମନେ ରଖ। ଗୋଟେ ହେଲା ମାନବୀୟ ଅଭାବ ଆସିବ ପ୍ରଥମେ, ତାପରେ ତାକୁ ସେ ଉଦ୍ୟମ କରିବ, ଉଦ୍ୟମ କଲା ପରେ ଅଭାବର ସନ୍ତୋଷ ତାକୁ ମିଳିଲା କିଛି ଜିନିଷ, ତ ଅଭାବର ସେ ସନ୍ତୋଷ ସେ ପାଇଲା ବା ପରିତୃପ୍ତି ପାଇଲା। ଏଇ ତିନିଟା ଚାରିଟା ଜିନିଷ ତୁମେ ମନେ ରଖ। କ'ଣ? ପ୍ରଥମେ ମାନବିକ ଅଭାବ, ଇଂଲିଶରେ ମନେ ରଖ, ଓଡ଼ିଆରେ ଜିନିଷ ମନେ ରଖ। ପ୍ରଥମେ ଗୋଟେ ଲୋକର ଅଭାବ ହୁଏ, ଦ୍ୱିତୀୟରେ କ'ଣ କରେ ନା ସେ କିଛି ଅର୍ଥନୈତିକ କାର୍ଯ୍ୟକଳାପ କରେ ବା ଉଦ୍ୟମ କରେ। ଥାର୍ଡ଼ ଜିନିଷରେ କ'ଣ ମିଳେ? ତାକୁ କିଛି ସମ୍ପଦ ମିଳେ, ହେଲା। ଯେହେତୁ ସେ ଉଦ୍ୟମ କଲା, ତାକୁ କିଛି ମିଳିବ ଆଉ ତାକୁ ସେ ଉପଯୋଗ କରିବ। ଉପଯୋଗ ଫୋର୍ଥ ଜିନିଷରେ ଉପଯୋଗ କଲା, ଉପଯୋଗ 5 ନମ୍ବର। ତାପରେ କ'ଣ ନା ପୁଣି ସେ ସନ୍ତୋଷ ବିଧାନ କଲା ବା ପରିତୃପ୍ତି ସେ ପାଇଲା। ଏତିକି ଜିନିଷ ତୁମେ ମନେ ରଖ ଆରାମସେ, ଆଉ ଏଇଟା ତୁମେ ଲେଖିପାରିବ। ତେଣୁ ଏବେ ଆସ ଆମେ ପରିସର ଭିତରକୁ ଯିବା। ତ ପ୍ରଥମେ ଯେଉଁ ଅର୍ଥନୈତିକ ପରିସର ପିଲେ ରହିଛି, ସେଇଟା ହେଉଛି କ'ଣ ନା ଉପଭୋଗ, ହେଲା। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖାଇବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।